ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଅଭିଯୋଗ ନେଇ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ମହାମାରୀ କରୋନା ଭୂତାଣୁ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଛି। ଭାରତବର୍ଷରେ ମଧ୍ୟ ଏହା ବ୍ୟାପକ ଭାବେ ବ୍ୟାପିବାରେ ଲାଗିଛି। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ସଚେତନତା କରିବା ସହ ବିଭିନ୍ନ କାର୍ଯ୍ୟ କରାଯାଉଛି। କରୋନା ମୁକାବିଲାରେ ଆଗଧାଡ଼ିରେ ନିଜ ଜୀବନକୁ ବାଜି ଲଗାଇ କୋଭିଡ-19 ଯୋଦ୍ଧା ଭଳି ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି। ଏ ପରିପ୍ରେକ୍ଷୀରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେଇ ସମ୍ବର୍ଦ୍ଧନା କରାଯାଉଛି। ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳର ଜଣେ କୋଭିଡ ଯୋଦ୍ଧା ତଥା ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ଯୁବକ ଦୁର୍ବ୍ୟବହାର କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। ଏନେଇ ସାମ୍ବାଦିକମାନେ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଏପରି ଦୁର୍ବ୍ୟବହାର ଓ ଜୀବନରେ ମାରିଦେବା ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘର ଅନୁବନ୍ଧିତ ପକ୍ଷରୁ ଘୋର ନିନ୍ଦା କରିବା ସହ ଏହାର ପ୍ରତିବାଦରେ ବୁଧବାର ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ଥାନୀୟ ଅଂଶଲୋ ଉଚ୍ଚ ବିଦ୍ୟାଳୟ ସମ୍ମୁଖରୁ ସାମାଜିକ ଦୂରତାରେ ରହି ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ଅନୁପସ୍ଥିତିରେ ଡିଏସ୍ପି ଉତ୍କଳ କେଶରୀ ଦାସଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ସଂଘର ସଦସ୍ୟମାନେ ଡିଏସ୍ପି ଶ୍ରୀ ଦାସଙ୍କୁ କହିବା ସହ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ମଧ୍ୟ ସେମାନେ କହିଛନ୍ତି।
ଆମକୁ ମନା କଲେ ମାଜିଷ୍ଟ୍ରେଟ ମନା କରିଛନ୍ତି କ'ଣ ଅପରାଧୀକି ଫରୱାର୍ଡ କରିବା ପାଇଁ। ଆମକୁ ଯୋଉଦିନ ମନା କଲେ ତା ପରଦିନ ଫରୱାର୍ଡ କଲେ ପୁରୁଣା ୱାର୍ଡକୁ। ଆଉ ଆମକୁ ଆଇନ ପଢ଼େଇଲେ ବୋଇଲେ 41 ଧାରାରେ କ'ଣ ତାଙ୍କୁ ଆମେ ନୋଟିସ୍ କରିଦେଉଛୁ।
ନଚେତ୍ ଆଗାମୀ ଦିନରେ ସଂଘ ପକ୍ଷରୁ ବ୍ୟାପକ ଭାବେ ଆନ୍ଦୋଳନ କରାଯିବ ବୋଲି ସଂଘର ସଦସ୍ୟମାନେ ସୂଚନା ଦେଇଛନ୍ତି।
7 ବର୍ଷରୁ କମ୍ ସଜା ଅଛି, ସେଗୁଡ଼ାକ ବେଲ୍ ହେଇଯିବେ। ସେଗୁଡ଼ାକ
କ୍ରିମିନାଲ ଆଜ୍ଞା, ଜୁଆଡ଼ିକି ଏ ଯୋଉ ମଦ ଲିଟରଟେ ଧରିକି ତାଙ୍କୁ ଫରୱାର୍ଡ କରୁଛନ୍ତି।
ହେଇଯିବେ ଯଦି 307, 302 ଆଉ ଗର୍ହିତ ଅପରାଧ କହିଲେ ଯୋଉ
ନାଇଁ, ଶୁଣନ୍ତୁ ସାର୍, ଆମେ ଚାହୁଁନୁ ଯେ ତାଙ୍କୁ ଫାଶୀ କରିଦିଅ ବୋଲି, ସେଇଟା ଆମେ ଚାହୁଁନୁ। ହେଲେ ଆପଣଙ୍କର ଯେତିକି ହେଇପାରିବ ସେତିକି କଲେ।
ଏହି ଦାବିପତ୍ର ପ୍ରଦାନ ବେଳେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘର ପୂର୍ବତନ ଜିଲ୍ଲା ସଭାପତି ହରିହର ପାତ୍ର, ଛତ୍ରପୁର ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାରଣା, ବସନ୍ତ କୁମାର ମହାରଣା, ସରୋଜ କୁମାର ସାମଲ, ଅଶୋକ କୁମାର ବେହେରା, ସନ୍ତୋଷ କୁମାର ସାହୁ, ଦିଲ୍ଲୀପ କୁମାର ସାମଲ, କେ ରମେଶ, ସୁଧୀର ନାହାକ, ନିମାଇ ପଣ୍ଡା, ପୋଲସରାର କିଶୋର ଚନ୍ଦ୍ର ଦାସ, ସୀମାଞ୍ଚଳ ସାହୁ, ଶିବପ୍ରସାଦ ସାହୁ, ମନୋଜ କୁମାର ଘଡ଼େଇଙ୍କ ସମେତ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରକାଶ ଯୋଗ୍ୟ ଯେ ଗତ 2 ତାରିଖ ଦିନ ପୋଲସରାର ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦାସଙ୍କୁ ପୋଲସରା ଅଞ୍ଚଳର 4 ଜଣ ଯୁବକ ଦୁର୍ବ୍ୟବହାର କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ଦାସ ପୋଲସରା ଥାନାରେ ଏକ ଏତଲା ଦାୟର କରିଥିଲେ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନେଇ ପୋଲସରା ଅଞ୍ଚଳର ସାମ୍ବାଦିକମାନେ ମଧ୍ୟ ପୋଲସରା ଥାନା ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣାର ପ୍ରାୟ ସପ୍ତାହ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ପୁଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ହେତୁ ଆଜି ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଗଞ୍ଜାମ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ସହିତ ଟଚରେ ଅଛନ୍ତି, ସେମାନେ ଡେଫିନେଟଲି।
ଆଜିଠାରୁ ଆରମ୍ଭ ହେଲା ବ୍ରହ୍ମପୁର ଗେଟ୍ ବଜାର ନିକଟରେ ଗାଁ ଆମ ପସରା କାର୍ଯ୍ୟକ୍ରମ। ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପସରାରେ ବିଭିନ୍ନ କିସମର ଆମ୍ବ ବିକ୍ରି ହେଉଛି। ଅମରା ପୋଲିଠାରୁ ଆରମ୍ଭ କରି ବାଇଗଣ ପୋଲି ଆମ୍ବ ସହ ବିଭିନ୍ନ ପ୍ରକାରର ଆମ୍ବ ବିକ୍ରି ହେଉଥିବା ଦେଖାଯାଇଛି। ପ୍ରତି ଆମ୍ବ କିଲୋ ପ୍ରତି 65 ଟଙ୍କା ଧାର୍ଯ୍ୟ କରାଯାଇଛି।
ସେମିତି ଥାଉ ମା, ସେମିତି ଥାଉ, ଠିକ୍।
ଆପଣଙ୍କ ପରିଚୟଟା?
ମୁଁ Jyoti Prakash Mohanty, Deputy Chief Executive Officer, ORMAS Ganjam.
କ'ଣ କହିବେ ସାର୍, ଆପଣ ଯେଉଁ
ଆଜି ତ ଆମର ବ୍ରହ୍ମପୁରରେ ଯେଉଁ ଗାଁ ଆମ୍ବ ପସରା ଆରମ୍ଭ ହେଇଛି, ଏଇଟା 10 ତାରିଖରୁ ଆରମ୍ଭ କରିଛି, ଆମର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଏଇ ବୈକୁଣ୍ଠ ନଗର ଭେଣ୍ଡିଂ ଜୋନ୍ ଭିତରେ ଏଇଟା ଅନୁଷ୍ଠିତ କରାଯାଉଛି। ଏଠାରେ ଆମର ବିଶେଷ କରି ଆମର ଲକ୍ଷ୍ୟ ହେଉଛି, ଆମର ଯେଉଁ ଗାଁ ଗ୍ରାମାଞ୍ଚଳରେ ସବୁ ଆମ୍ବ ଚାଷୀମାନେ ଅଛନ୍ତି, ଆମର ଉତ୍ପାଦକ ଗୋଷ୍ଠୀମାନେ ଯେଉଁ ଅଛନ୍ତି, ସେମାନେ ଆଜିକି ତାଙ୍କର ଉଚିତ ଦରରେ ସେମାନେ ତାଙ୍କ ଆମ୍ବ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ପକ୍ଷରୁ ଏଇଟା ଗୋଟେ ପଦକ୍ଷେପ ନିଆଗଲା ଯେ ଆମର ଗଞ୍ଜାମ ଜିଲ୍ଲାରେ ଆମର ଆଜି ବ୍ରହ୍ମପୁର ଯେହେତୁ ଗୋଟେ ବହୁତ ବଡ଼ ସହର, ଏଠାରେ ଆମେ ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରୁ ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଏଠାରେ ଆମର ଓଡ଼ିଶାର ଯେଉଁ ଭିନ୍ନ ଭିନ୍ନ ପ୍ରକାର ଆମ୍ବ ସବୁ ଅଛି, ଆମେ ତାକୁ ଆଣି କେମିତି ବିକ୍ରୟ କରିକି ଆମର ଚାଷୀମାନେ, ଆମ୍ବ ଚାଷୀମାନେ ଏଠି ଉଚିତ ଦର ପାଇପାରିବେ। ଆଉ ତା ଛଡ଼ା ଏଇଟା ଗୋଟେ ବଡ଼ ସିଟି, ଯେଉଁଠିକି ବଡ଼ ବଡ଼ ପ୍ଲାଟଫର୍ମ ଗୋଟେ ମିଳିବ ମ୍ୟାଙ୍ଗୋ ରିଟେଲିଂ କରିବା ପାଇଁ। ସେଇ ପାଇଁ ଆମ ବ୍ରହ୍ମପୁରକୁ ବଛାଯାଇଛି।
ଏଠି କୋଉ କୋଉ ଆମ୍ବ ଅଛି? ଆମ୍ବ?
ଆମର ତୋତାପଲ୍ଲୀ, ବାଇଗଣପଲ୍ଲୀ, ମଲ୍ଲିକା, ଲେଙ୍ଗେଡ଼ା, ସୁନ୍ଦରୀ, ବମ୍ବେ ଗ୍ରୀନ୍, ଆମର ଅମରାପଲ୍ଲୀ, ଏସବୁ ଭେରାଇଟିସ୍ର ଆମ୍ବ ସବୁ ଆସୁଛି।
କ'ଣ ରେଟ୍ ଆପଣ?
ଆମର ଯେମିତିକି ଅମରାପଲ୍ଲୀ ପାଖାପାଖି 65 ଟଙ୍କା କେଜି ହିସାବରେ ଆମେ ବିକୁଛୁ, ତୋତାପଲ୍ଲୀ 55, ମଲ୍ଲିକା 55, ସୁନ୍ଦରୀ 65, ଦଶହରୀ 65, ଲେଙ୍ଗଡ଼ା 65 ଏବଂ ବାଇଗଣପଲ୍ଲୀ ବି 65 ପର କେଜି ହିସାବରେ ବିକୁଛୁ। ପସରା ଆଜି ଏଠାରେ ଆୟୋଜନ କରାହେଇଛି। ଏଇଟା ଓର୍ମାସ, ଓଡ଼ିଶା ଜୀବିକା ମିଶନ, DRDA Ganjam ଏବଂ ଜିଲ୍ଲା ପ୍ରଶାସନ ଗଞ୍ଜାମର ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରାଯାଇଛି।
ବ୍ରହ୍ମପୁରରେ କରୋନା ଯୋଗୁଁ କିଛି କାମ ନ ପାଇ ବହୁ ଲୋକେ ଭୋକ ଉପାସରେ ଜୀବନ କାଳାତିପାତ କରୁଛନ୍ତି। ତେଣୁ ଗତକାଲି ବ୍ରହ୍ମପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ଉପସ୍ଥିତିରେ ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ ଓ ବହୁ ବିଜେଡି କର୍ମୀ ମିଶି ଧାନମରା ସାହିରେ ପ୍ରାୟ 500 ଜଣଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।